ମ୍ୟୁଚୁଆଲ ଫଣ୍ଡ ଜରିଆରେ ସେୟାର ବଜାରରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ଆଶ୍ୱସ୍ତିର ଖବର। ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକ ଲାଗି ସ୍ୱତନ୍ତ୍ର 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫ୍ୟାସିଲିଟି ଫଣ୍ଡ ଅନୁମୋଦନ କରିଛି ରିଜର୍ଭ ବ୍ୟାଙ୍କ। ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକ ମଧ୍ୟରେ ନଗଦ ନେଣଦେଣ ବ୍ୟବସ୍ଥାକୁ ସଚଳ କରିବାକୁ ଏହି ସହାୟତା ପ୍ରଦାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ କରୋନା ପ୍ରଭାବରେ ବିଶ୍ୱ ବଜାର ପ୍ରଭାବିତ ହୋଇଛି। ଭାରତୀୟ ସେୟାର ବଜାର ମଧ୍ୟ ଅନେକ ପ୍ରଭାବିତ ହୋଇଛି। ଏହି ସମୟରେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀଗୁଡ଼ିକର ଆର୍ଥିକ ନେଣଦେଣରେ ସ୍ଥିରତା ଆଣିବା ପାଇଁ ଆରବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ଅର୍ଥବ୍ୟବସ୍ଥାରେ ସଚଳ କାରବାରକୁ ନେଇ ଏକ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ବନ୍ଦ କରିବାକୁ ନିଷ୍ପତ୍ତି ପରେ ଏହି ପଦକ୍ଷେପ ଗ୍ରହଣ କରିଛି ରିଜର୍ଭ ବ୍ୟାଙ୍କ। ଏହାସହ କରୋନାକୁ ନେଇ ଦେଶରେ ସୃଷ୍ଟି ହୋଇଥିବା ଆର୍ଥିକ ମାନ୍ଦାବସ୍ଥା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି ରିଜର୍ଭ ବ୍ୟାଙ୍କ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା। ଶୀତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ଲେଙ୍କା, ଆରବିଆଇ ଯେଉଁ ପଦକ୍ଷେପ ନେଇଛି, ୟା ଦ୍ୱାରା ସାଧାରଣ ଲୋକେ କ'ଣ ଫାଇଦା ପାଇବେ ଏବଂ କାହିଁକି ଏଭଳି ଏକ ପଦକ୍ଷେପ ନିଆଯାଇଛି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର
ଆଜ୍ଞା, ଶୁଣିପାରୁଛନ୍ତି ଶୀତ ଲେଙ୍କା?
ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ଏଟା ଦେଖିବି ଯେ ବର୍ତ୍ତମାନ କୋଭିଡ-19 ଯୋଗୁଁ ଯୋଉ ଇକୋନୋମିକ ଯୋଉ କ୍ରାଇସିସ୍ ହଉଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆକ୍ଟିଭଲି ପାର୍ଟିସିପେଟ କରାଯାଉଛି ଏବଂ ସେହି ଟାଇମରେ ହିଁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି ବୋଲି ମୁଁ କହିବି। ଆଉ ଏଥିରେ ଯୋଉ 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫଣ୍ଡ ଯୋଉଟା ଆପଣଙ୍କର
ଆଜ୍ଞା, ଶୀତ ଲେଙ୍କା କୁହନ୍ତୁ। ଶୀତ ଲେଙ୍କା, ଶୁଣିପାରୁଛନ୍ତି? ତ ଶୀତ ଲେଙ୍କା, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ପୁଣି ଥରେ ମୁଁ ପ୍ରଶ୍ନଟି ରଖିବା ପାଇଁ ଚାହିଁବି ଯେ ଏହାଦ୍ୱାରା ସାଧାରଣ ଲୋକଙ୍କୁ କ'ଣ ଫାଇଦା ହେବ ଏବଂ କାହିଁକି ଏଭଳି ଏକ ପଦକ୍ଷେପ ନିଆଯାଇଛି, ଏ ବାବଦରେ ସରଳ ଭାଷାରେ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ଏ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଯୋଉ ସ୍ପେଶାଲ ଲିକ୍ୱିଡିଟି ଆରେଞ୍ଜ କରାଯାଇଛି, ସେଥିରେ ଲୋକମାନଙ୍କର, ୟୁନିଟ ହୋଲ୍ଡର ମାନଙ୍କର ବି ଏଥିରେ ବେନିଫିଟ ବି ରହିବ। କାରଣ ମ୍ୟୁଚୁଆଲ ଫଣ୍ଡ ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଯେ ଫ୍ରାଙ୍କଲିନ ଟେମ୍ପଲଟନ ତାର 30,000 କୋଟି ଟଙ୍କାର ଫଣ୍ଡକୁ ସଟଡାଉନ କରିଥିଲା, ଛଅଟା ଫଣ୍ଡ। ସେଥିରେ ବେସିକାଲି ରିଜନ ଥିଲା ଯେ କ୍ରେଡିଟ କ୍ରାଇସିସ୍ ଯୋଗୁଁ। ତେଣୁ କ୍ରେଡିଟ କ୍ରାଇସିସ୍ ଯେତେବେଳେ ବର୍ତ୍ତମାନ କୋଭିଡ-19 ଯୋଗୁଁ ବର୍ତ୍ତମାନ ସେମାନଙ୍କର ଯୋଉ
ଓକେ, ବୋଧେ ବୈଷୟିକ ତ୍ରୁଟି ରହୁଛି, ସେଥିପାଇଁ ଯୋଗାଯୋଗ ହୋଇପାରୁନାହିଁ। ଆମେ ଆପଣଙ୍କ କଥା ଠିକ୍ସେ ଶୁଣିପାରୁନାହୁଁ। ଶ୍ରୀଯୁକ୍ତ ଲେଙ୍କା, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାର୍କେଟ ଏକ୍ସପର୍ଟ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ। ମ୍ୟୁଚୁଆଲ ଫଣ୍ଡ ଜରିଆରେ ସେୟାର ବଜାରରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର ଏବଂ ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି, ତାକୁ ନେଇ ଆମେ ଆଲୋଚନା କରୁଥିଲେ।